ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା। 50ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା କାର୍ଯ୍ୟ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଖାତା ଦେଖିବା ପାଇଁ 16,030 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, କଟକ, ଢେଙ୍କାନାଳ ଏବଂ ବଲାଙ୍ଗୀର ଜିଲ୍ଲାର 3ଟି ସେଣ୍ଟରରେ ବାତିଲ ହୋଇଥିବା ଇଂରାଜୀ ପରୀକ୍ଷା ଓ ମାଲକାନଗିରି ପଡ଼ିଆ ସ୍କୁଲରେ ଚୋରି ହୋଇଥିବା ଗଣିତ ଓଏମ୍ଆର୍ ବାବଦରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇପାରିନାହିଁ। ଏ ପରୀକ୍ଷାର୍ଥୀମାନଙ୍କର ଖାତା ଦେଖା ହେବ ସତ, କିନ୍ତୁ ଫଳ ପ୍ରକାଶ କରାଯିବ କି ନାହିଁ ସେହି ନିଷ୍ପତ୍ତି ପରୀକ୍ଷା କମିଟି ନେବ ବୋଲି ବୋର୍ଡ ସଭାପତି କହିଛନ୍ତି। ମେ ମାସ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି।
ଯେ ଆମର ଯୋଉ ଏକ୍ଜାମିନେସନ କମିଟି ଏଇ ଖାତା ଦେଖା ଆରମ୍ଭ ହେଇଗଲା ପରେ ଆମର ଆଉଥରେ ସେଟା ବସିବ, ଆଉଥରେ ବସିବ। କିନ୍ତୁ ଏକ୍ଜାମିନେସନ କମିଟିର ମେମ୍ବର ମାନଙ୍କର ଯାହା ନିଷ୍ପତ୍ତି, ସେଇଟା ସେମାନେ କହିଲେ ଯେ ସେଟା ତ ଓପନ କରାଯିବ ନାହିଁ ବା ପବ୍ଲିକ କରାଯିବ ନାହିଁ। ସେମାନେ ସେଇଟା ସିଲ୍ଡ ଏନଭଲପରେ ଦେଇଦେବେ ଆମର କନଫିଡେନ୍ସିଆଲ ସେକ୍ସନକୁ, ମାନେ ଯୋଉଟା ଏକ୍ଜାମିନେସନ କଣ୍ଡକ୍ଟ କରୁଛି ସେମାନେ। ତାପରେ ଯୋଉ ରେଜଲ୍ଟ ପ୍ରୋସେସିଂ ହବ, ସେ ଯୋଉ ଅନୁସାରେ ଆଡଭାଇସ କରିଥିବେ ସେଇ ଅନୁସାରେ ରେଜଲ୍ଟ ପ୍ରୋସେସିଂ ଫାର୍ମକୁ ଇନଷ୍ଟ୍ରକ୍ସନ ଯିବ।
ତେଣୁ ବୋର୍ଡ଼ କାହିଁକି ଏଇ ବିଷୟ ନିଷ୍ପତ୍ତି ନେଇପାରୁନି, ଡେରି କରୁଛି, ମୁଁ ବୁଝିପାରୁନି। ତୁରନ୍ତ ଯେ ଯେଉଁଟା କ୍ୟାନସଲ୍ କରିଛନ୍ତି ତାକୁ ଡିକ୍ଲେୟାର କରନ୍ତୁ, ସେ କ୍ୟାନସଲେସନ୍ ହେଲା, ସେ ପରୀକ୍ଷା ବାତିଲ କରିଦିଆ ହେଲା ଗଲା। ଆଉ ଯେଉଁଠି କୋଶ୍ଚିନ୍ ଯେଉଁ ଚୋରି ହେଇଯାଇଛି ଖାତା, ସେଠି ଇମିଡ଼ିଏଟଲି ଆଉ ଥରେ ପରୀକ୍ଷା କରିଦିଅନ୍ତୁ ସେ 108 ପିଲାଙ୍କର।